Reporters Today, Odisha's fastest growing web news channel.
ଆସନ୍ତା 24 ତାରିଖରେ ଚଳଚ୍ଚିତ୍ର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ରଙ୍କ ଓଡ଼ିଆ କୋଶଳୀ ଭାଷାରେ ତିଆରି ହୋଇଥିବା ଚଳଚ୍ଚିତ୍ର ଶଲାବୁଢ଼ାର ବଦଲା ସୋନପୁର ସମଲାଇ ଟକିଜରେ ଉନ୍ମୋଚିତ କରାଯିବ। ଏନେଇ ସୋନପୁର ପ୍ରଭାସ ହୋଟେଲ ସଭାଗୃହଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସିନେମା ହଲ୍ଠାରୁ ଦର୍ଶକମାନେ ଦୂରେଇ ଯାଉଥିବା ବେଳେ ଆଜିର ଯୁବପିଢ଼ିକୁ ଆକର୍ଷିତ କରିବା ପାଇଁ କୋଶଳୀ ଭାଷାରେ ଏହି ଚଳଚ୍ଚିତ୍ର ଦେଖିବା ପାଇଁ କରାଯାଇଛି। ଏହି ଚଳଚ୍ଚିତ୍ରରେ ନାଚ, ଗୀତ, କମେଡି ଭରପୁର ରହିଛି। ସୋନପୁର କଳାକାର, ଆଖପାଖ ଅଞ୍ଚଳର କଳାକାରମାନଙ୍କୁ ନେଇ ଏହି ଚଳଚ୍ଚିତ୍ର ତିଆରି ହୋଇଛି ବୋଲି ଚଳଚ୍ଚିତ୍ର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ସୁରେଶ୍ୱରୀଙ୍କର କୃପାରୁ ମୁଇଁ ଆଜି ବହୁତ ଆନନ୍ଦିତ ହେଇକରି ଡିକ୍ଲେୟାର କରୁଛେ ଯେ ସୋନପୁରରେ 24 ତାରିଖରୁ ଶଲାବୁଢ଼ାର ବଦଲା ଫିଲ୍ମ ଚାଲବା। ଯେତେବେଳେ ହଲ୍ରୁ ଦର୍ଶକମାନେ ଦୂରେଇ ଯାଇଛନ୍ତି, ସେତେବେଳେ ଏ ଫିଲ୍ମରେ ଏତେ ସଂଖ୍ୟାରେ ଦର୍ଶକମାନେ ଆସୁଛନ୍ତି, ଯେନ୍ଟା ମୋର ବଲାଙ୍ଗୀର ରିଲିଜ୍ ପରେ ଅଭିଜ୍ଞତା ହେଲା। ଆଜି ପର୍ଯ୍ୟନ୍ତ ଯେତେ ଶୋ ହେଇଛି, ସବୁ ଜାଗା ହାଉସଫୁଲ୍। ଆଉ ବିଶେଷ କରି ପେଟ୍ରୋନାଇଜ୍ କରୁଛନ୍ତି ୟଙ୍ଗ ମାସ୍। ଗୋଟେ ଗୋଟେ କଲେଜ ଫୁଲ୍ ସିଟ୍ ବୁକ୍ କରିକିରି ଦେଖୁଛନ୍। ଆଉ ସେ ପିଲାମାନଙ୍କର ଯେନ୍ ଉନ୍ମାଦନା, ମ୍ୟୁଜିକ୍ରେ ନାଚ, ସେକେଣ୍ଡ ହାଫ୍ରେ କମେଡ଼ି ଅଛି, ଯେନ୍ ପ୍ରକାର ତାଳି, ମୁଇଁ ଆକ୍ଚୁଆଲି ଉଲ୍ଲସିତ ହେଇଛି, ବହୁତ ଉତ୍ସାହିତ ହେଇଛି।
ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।